ବାଲେଶ୍ୱର ସହର ନୂଆ ବଜାରରେ ବିଭିନ୍ନ ଆଳୁ ଓ ପିଆଜ ଗୋଦାମ ଉପରେ ଚଢ଼ାଉ ଜାରି ରହିଛି। ସମ୍ଭାବ୍ୟ ବାତ୍ୟା ପାଇଁ କଳାବଜାରୀ ରୋକିବା ଓ ବଜାରରେ ବର୍ଦ୍ଧିତ ଦରଦାମର ନିୟନ୍ତ୍ରଣ ପାଇଁ ଗତକାଲି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ବିଭାଗ ପକ୍ଷରୁ ଆଜି ଚଢ଼ାଉ କରି ଯାଞ୍ଚ କରାଯାଉଛି। ସମ୍ଭାବ୍ୟ ବାତ୍ୟା ଥିବାବେଳେ ବାଲେଶ୍ୱରରେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ଆଳୁ ଗୋଦାମ ଉପରେ ଚଢ଼ାଉ କରାଯାଇଛି। ବାଲେଶ୍ୱର ସହର ନୂଆ ବଜାରରେ ବିଭିନ୍ନ ଆଳୁ ଓ ପିଆଜ ଗୋଦାମ ଉପରେ ଚଢ଼ାଉ ଜାରି ରହିଛି। ସମ୍ଭାବ୍ୟ ବାତ୍ୟା ପାଇଁ କଳାବଜାରୀ ରୋକିବା ଓ ବଜାରରେ ବର୍ଦ୍ଧିତ ଦରଦାମର ନିୟନ୍ତ୍ରଣ ପାଇଁ ଗତକାଲି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ବିଭାଗ ପକ୍ଷରୁ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ଯାଞ୍ଚ ପ୍ରକ୍ରିୟାକୁ ମଧ୍ୟ ଜୋରଦାର କରାଯାଉଛି।
ନାଇଁ, ଦରଦାମ ତ ଆମେ ଏମିତି ଖବର ପାଉଛୁ, ଦରଦାମ ଏମିତି ଟିକେ ଯେଉଁ ଆମର ବାତ୍ୟା ଆସୁଛି ସେଥିପାଇଁ ଆମେ ଭାବୁଛୁ ଦରଦାମ ବଢ଼ିପାରେ। ତେଣୁ ତାକୁ ନଜରରେ ରଖି ଆମେ ବର୍ତ୍ତମାନ ଏଇ ଯେଉଁ ହୋଲସେଲ୍ ପଟାଟୋ ଓନିଅନ୍ ଇଏ ଅଛି ଆଉ ଯେଉଁ ହୋଲସେଲ୍ ଆମର ଯେଉଁ ଗ୍ରୋସରୀ ଆଇଟମ୍ ଅଛି ତାକୁ ଆମେ ଦେଖୁଛୁ। ଯେଉଁଠି କିଛି ପ୍ରୋବ୍ଲେମ୍ ଅଛି ତାକୁ ଆମେ ଇଏ କରିବାକୁ କହୁଛୁ।
ଆଜ୍ଞା, ଆଜି ଆଳୁ ହେଲା 1900 ଟଙ୍କା ବିକା ହେଲା, ବୁଝିଲେ ସାର୍? 1900 ଟଙ୍କା କୁଇଣ୍ଟାଲ ଦିଆଗଲା। ଆଉ କ'ଣ?
ଆପଣଙ୍କର ଟିକେ ପ୍ରୋବ୍ଲେମ୍ ଥିଲା, ବୋର୍ଡ ଲଗେଇ ନଥିଲେ।
ବୋର୍ଡଟା ଏଇ ସକାଳେ ଆସିଲେ ସାର୍ ଲଗେଇବା। ଆଉ ଏତେ ଛାନିଆ, 8ଟା 8:30 9ଟା ହେଲା ଆଉ ଆସିଲେ ଘରୁ। ଆଜିକା ଚିଠା କାଲି ଦିଆହେଉଛି, ଆଜି କହିଲେ ଆଜି ଦିଆଯିବ। ଆଉ ସେମିତି ବୁଝିଲେ ନା, ଆଜିକା ଚିଠା ମାନେ କାଲି ଆମର ଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରସଞ୍ଜିତ ଅଛନ୍ତି ଫୋନ୍ ଲାଇନରେ। ପ୍ରସଞ୍ଜିତ, ସମ୍ଭାବ୍ୟ ବାତ୍ୟା ଥିବାବେଳେ ବାଲେଶ୍ୱରରେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ବର୍ତ୍ତମାନ ବିଭିନ୍ନ ଆଳୁ ଗୋଦାମ ଉପରେ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କିଛି କଳାବଜାରୀ ମାନେ ଯୋଉ ରହିଛନ୍ତି ମାର୍କେଟରେ ଆଳୁ ପିଆଜ ଦରକୁ ବୃଦ୍ଧି କରୁଛନ୍ତି ଏବଂ ଖାଉଟିଙ୍କ ଠାରୁ ଅଧିକ ଦରରେ ସେମାନେ ବ୍ୟବସାୟ କରୁଛନ୍ତି। ୟାକୁ ନେଇକି ଆମେ କହିପାରିବା, ଗତକାଲି ବାଲେଶ୍ୱର ଗସ୍ତରେ ଆସିଥିଲେ ଖାଉଟି ଯୋଗାଣ ମନ୍ତ୍ରୀ ଯିଏ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏବଂ ସେ ଆସିକି ସର୍କିଟ ହାଉସରେ ମଧ୍ୟ ଏନେଇକି ଯୋଗାଣ ବିଭାଗ ସହିତ ଏକ ରିଭ୍ୟୁ ମିଟିଂ କରିଥିଲେ। ବିଭିନ୍ନ ଦିଗକୁ ନେଇକି ମଧ୍ୟ ସେ ବିଭାଗ ସହିତ ଆଲୋଚନା କରିଥିଲେ ଏବଂ ବଜାରର କଣ ରହିଛି ଦର ତାକୁ ନେଇକି, ଆଳୁ ପିଆଜ ଦରକୁ ନେଇକି ସେ ଆଲୋଚନା କରିଥିଲେ ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଯେମିତି ଖାଉଟି ମାନେ ହଇରାଣ ନ ହୁଅନ୍ତି, ଅଧିକା ଦର ଦେଇକି ନ କିଣନ୍ତି, ସେ ନେଇକି ସେ ଯୋଉ ଗୋଡାଉନ ରହିଛି ଏବଂ ଖୁଚୁରା ବ୍ୟବସାୟୀ ରହିଛି ତାଙ୍କ ଉପରେ ଦର କିଭଳି ରହିଛି ତାକୁ ନିୟନ୍ତ୍ରଣ କରିବା ସହିତ ଚଢ଼ାଉ କରିବା ପାଇଁ। ଏବଂ ବିଭାଗ ମଧ୍ୟ ଆଜି ସକାଳୁ ସକାଳୁ କହିପାରିବା ଏକ ଟିମ୍ ନୂଆ ବଜାରର ବିଭିନ୍ନ ଆଳୁ ପିଆଜ ଗୋଡାଉନରେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ କରି ଯୋଉ ଦର ରହିଛି ତାକୁ ଯାଞ୍ଚ କରିଥିଲା ଏବଂ କିଛି ମଧ୍ୟ ସେମାନେ ଫଲ୍ଟ ମଧ୍ୟ ବାହାର କରିଥିଲେ କି ଯୋଉ ମାଲିକମାନେ ରହିଛନ୍ତି ବୋର୍ଡରେ ସେମାନେ ଦର ଲେଖୁନାହାନ୍ତି, ଯୋଉ ଖୁଚୁରା ବ୍ୟବସାୟୀ ମାନେ କିଣୁଛନ୍ତି ଆଳୁ ପିଆଜ ତାଙ୍କ ପାଖରୁ ମନି ରିସିପ୍ଟ ମଧ୍ୟ ଦିଆଯାଉନାହାନ୍ତି। ଏମାନେ ଆକୁ ନେଇକି ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ପ୍ରଥମ ଥର ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଏବଂ ନିଜେ ଯିଏ ଯାଇଥିଲେ ଅତିରିକ୍ତ ଅଧିକାରୀ ସିଏ ମଧ୍ୟ ବୋର୍ଡରେ ଦର ଲେଖିଥିଲେ ନିଜେ ଏବଂ ମନି ରିସିପ୍ଟ ଦେବା ପାଇଁ ମଧ୍ୟ ତାଗିଦ କରିଥିଲେ। ତ ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ବଜାର ଉପରେ ନଜର ରଖାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି କେବଳ ତାଙ୍କୁ ନିଶ୍ଚିତ ଭାବରେ ଆଦେଶ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଏବଂ ଯାଞ୍ଚ କରାଯାଇଛି। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଯୋଉ ବ୍ୟବସାୟୀ ମାନେ ରହିଛନ୍ତି ଦରକୁ ଅଧିକ ରେଟରେ ବିକ୍ରି କରିବେ ତାଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆଜିଠାରୁ ତାଙ୍କୁ ଚଢ଼ାଉ କରାଯାଇ ଯାଞ୍ଚ କରାଯାଇଥିଲା ଏବଂ ଯୋଉ ରେଟ୍ ଲେଖୁନଥିଲେ ସେ ରେଟ୍କୁ ନିଶ୍ଚିତ ଭାବରେ ଲେଖିବା ପାଇଁ ଏବଂ ମନି ରିସିପ୍ଟ ଯୋଉ ରେଟ୍ରେ ସେମାନେ ବିକ୍ରି କରୁଛନ୍ତି ସେ ରେଟ୍ର ମନି ରିସିପ୍ଟ ଦେବାକୁ ବ୍ୟବସାୟୀମାନଙ୍କୁ କହିଥିଲେ ଏବଂ ଖୁଚୁରା ବ୍ୟବସାୟୀ ମାନେ ଯୋଉ 2 ଟଙ୍କାରୁ 3 ଟଙ୍କା ଅଧିକ ରେଟ୍ରେ ବିକ୍ରି କରୁଛନ୍ତି ତାଙ୍କୁ କୁହାଯାଇଥିଲା କି ଆପଣ ଯୋଉ ରେଟ୍ରେ କିଣୁଛନ୍ତି ତାଠୁ କିଛି ମାତ୍ରାରେ ଯୋଉ ରହିଛି ରେଟ୍ ଲାଭ ତାକୁ ଲାଭ ରଖନ୍ତୁ, ଅଧିକ ରେଟ୍ରେ ବିକ୍ରି କରନ୍ତୁ ନାହିଁ।
ନିହାତି ଭାବରେ ପ୍ରସଞ୍ଜିତ, ଏଭଳି ବର୍ତ୍ତମାନ ସମୟରେ କଳାବଜାରୀ ରୋକିବା ପାଇଁ ନିହାତି ଭାବରେ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଆଶା କରିବା କି ଏହା ଫଳପ୍ରଦ ହେଉ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପୁଣି ଫେରିବି, ମୋ ସହଯୋଗୀ ଅଛନ୍ତି ଚନ୍ଦନ ପାଇକରାୟ। ଚନ୍ଦନ, ବର୍ତ୍ତମାନ ଯେଭଳି ଭାବରେ ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି, ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ତେବେ ଏହାପରେ ଯଦି ଦେଖିବା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହେବା ନେଇ ସମ୍ଭାବନା। ଅନ୍ୟପଟେ ବର୍ତ୍ତମାନ ବାଲେଶ୍ୱର ଯଦି ସ୍ଥିତି ଆମେ ଦେଖିବା, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ଆଳୁ ଗୋଦାମ ଉପରେ ଚଢ଼ାଉ କରାଯାଉଛି। ବାଲେଶ୍ୱର ସହର ନୂଆ ବଜାରରେ ବିଭିନ୍ନ ଆଳୁ ଓ ପିଆଜ ଗୋଦାମ ଉପରେ ଚଢ଼ାଉ ଜାରି ରହିଛି। ସମ୍ଭାବ୍ୟ ବାତ୍ୟା ପାଇଁ କଳାବଜାରୀ ରୋକିବା ଓ ବଜାରରେ ବର୍ଦ୍ଧିତ ଦରଦାମର ନିୟନ୍ତ୍ରଣ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଯୋଗାଣ ଅଧିକାରୀଙ୍କୁ ଯୋଗାଣ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ବିଭାଗ ପକ୍ଷରୁ ଆଜି ଚଢ଼ାଉ କରାଯାଉଛି ଏବଂ ଯାଞ୍ଚ ମଧ୍ୟ କରାଯାଉଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ବାଲେଶ୍ୱର ସମ୍ଭାବ୍ୟ ବାତ୍ୟା ଥିବାବେଳେ ବାଲେଶ୍ୱର ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ଆଳୁ ଗୋଦାମ ଉପରେ ଚଢ଼ାଉ କରାଯାଇଛି। ବାଲେଶ୍ୱର ସହର ନୂଆ ବଜାରରେ ବିଭିନ୍ନ ଆଳୁ ଓ ପିଆଜ ଗୋଦାମ ଉପରେ ଚଢ଼ାଉ ଜାରି ରହିଛି। ସମ୍ଭାବ୍ୟ ବାତ୍ୟା ପାଇଁ କଳାବଜାରୀ ରୋକିବା ଓ ବଜାରରେ ବର୍ଦ୍ଧିତ ଦରଦାମର ନିୟନ୍ତ୍ରଣ ପାଇଁ ଗତକାଲି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ବିଭାଗ ପକ୍ଷରୁ ବର୍ତ୍ତମାନ ଜାରି ରହିଛି ଯାଞ୍ଚ। ସେପଟେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ। ତେବେ ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହେବା ନେଇ ସମ୍ଭାବନା। ଏହା ସହ ଆସନ୍ତା 12 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ ଲଘୁଚାପ। ଯେଭଳି ଭାବରେ ବର୍ତ୍ତମାନ ସକ୍ରିୟ ହେଲାଣି, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେଇ 10 ତାରିଖ ସୁଦ୍ଧା ଆନ୍ଧ୍ର ଓଡ଼ିଶା ଉପକୂଳରେ ପହଞ୍ଚିବା ନେଇ ଆକଳନ କରାଯାଉଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବାତ୍ୟାର ସମ୍ଭାବନା ନେଇ ଏସ୍ଆରସି ପ୍ରଦୀପ ଜେନା ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ତେବେ ଏ ସମ୍ପର୍କରେ ବି ଅଧିକ ଆଲୋଚନା ପାଇଁ ଆମେ